ମହାନଗର ନିଗମ ଏବଂ ପୌରାଞ୍ଚଳରେ ଡ୍ରେନେଜ୍ ଓ ସ୍ୱରେଜ ସମସ୍ୟା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। 2 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଉପୁଜୁଥିବା ସମସ୍ୟା ନେଇ ବୈଠକରେ ଆଲୋଚନା ହୋଇଛି। ଏଥିରେ ଜଳ ନିଷ୍କାସନ ପାଇଁ ଗୁରୁତ୍ୱ ଦିଆଯାଇଛି। ଲୋକସଂଖ୍ୟା ବଢୁଥିବାରୁ ଦୀର୍ଘ ମିଆଦୀ ଯୋଜନା କରିବାର ଆବଶ୍ୟକତା ରହିଛି ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱର, କଟକ ପାଇଁ ସ୍ୱତନ୍ତ୍ର ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଛି। ପାଣି ଜମୁଥିବା ସ୍ଥାନକୁ ଚିହ୍ନଟ କରିଛି ବିଏମ୍ସି। ପ୍ଲାଷ୍ଟିକ ସାମଗ୍ରୀ ଡ୍ରେନ୍କୁ କିପରି ନ ଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିବା ବିଏମ୍ସି କମିଶନର କହିଛନ୍ତି। ସେପଟେ କଟକରେ ମଧ୍ୟ ପାଣି ଜମୁଥିବାରୁ ଅନେକ ନୂଆ ସ୍ଥାନ ଚିହ୍ନଟ ହୋଇଛି। ଡ୍ରେନ୍ ଗୁଡ଼ିକର ସଫା ଉପରେ ଗୁରୁତ୍ୱ ଦିଆଯାଉଛି। କଟକରେ ନୂଆ ସ୍ୱରେଜ ସିଷ୍ଟମ ପାଇଁ ବୈଠକରେ ଆଲୋଚନା ହୋଇଛି।
ଯେଉଁ ଆଲୋଚନା ହେଲା ଯେ ଆମେ ଯେଉଁ ରାଇଜିଂ ପପୁଲେସନକୁ ନଜରରେ ରଖି ଭବିଷ୍ୟତରେ ଯେଭଳି ଏ ପରିସ୍ଥିତି ଯେତେବେଳେ ବର୍ତ୍ତମାନ ହେଉଛି, ଭବିଷ୍ୟତରେ ଆହୁରି ପରିସ୍ଥିତି ଏକୁଟ ହେଇପାରେ, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ଭାବରେ ମାଷ୍ଟର ପ୍ଲାନ୍ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରସ୍ତାବ ଦିଆଗଲା।
ଦେଖନ୍ତୁ, ଏକ 2 ଦିନ ତଳେ ଯୋଉ ରେକର୍ଡ ବ୍ରେକ୍ ବର୍ଷା ହେଲା, ତାକୁ ନେଇକି ଆଲୋଚନା ହେଇଛି। ତ ଅଲରେଡି ବିଏମସି ତରଫରୁ ପରଦିନର ଯୋଉ ଏକ୍ସପିରିଏନ୍ସ ଅଛି, ତାକୁ ସାମ୍ନାକୁ ରଖିକି ଯୋଉ ୱାଟର ଲଗିଂ ଏରିଆ ଥିଲା, ନୂଆ ଏରିଆ ମଧ୍ୟ ତାକୁ ଆମେ ଚିହ୍ନଟ କରିଛୁ। ୟା ଭିତରେ ଯୋଉ ଡ୍ରେନ୍ ଇସ୍ୟୁଜ ଅଛି, ଆକ୍ଚୁଆଲି କ୍ଲିନିଂ ଇସ୍ୟୁଜ, ଦେନ୍ କିଛି ଟ୍ରାଶନେଟ୍ ଇସ୍ୟୁଜ ଥିଲା, ତ ତାର ଉପରେ ଆମେ ଡିସ୍କସ୍ କଲୁ। और ମେନଲି କ୍ଲିନିଂ ଉପରେ ଆମେ ବେଶୀ ଫୋକସ୍ କରୁ କି ଯେଉଁଠି ଡ୍ରେନ୍ ଚକଅପ୍ ହେବା ନାହିଁ, ତ ତାକୁ ରିଅଲ ଟାଇମରେ ବି ଆମେ ତଦାରଖ କରିବା ପାଇଁ ପ୍ଲାନ୍ କରିଛୁ।
ଡ୍ରେନ୍ और वाटर ସମସ୍ୟା ଆଣ୍ଡ ରେନଫଲ୍ ଯେମିତି ହେଉଛି ଲାଷ୍ଟ 2 ଡେଜ୍ରେ କଣ୍ଟିନ୍ୟୁଅସଲି, ଆମର କ'ଣ କ'ଣ ଷ୍ଟେପ୍ସ ରହୁଛି, we have discussed in detail. Yes, so as of now ଆମର ଡ୍ରେନ୍ସର ଷ୍ଟାଟସ୍ ଇମ୍ପ୍ରୁଭମେଣ୍ଟ ହେଇଛି। ଆମର ୱାଟର ଷ୍ଟାଗ୍ନେସନର ସିଚୁଏସନ କମ୍ ରହୁଛି। ନୂଆ ସିୱରେଜ ସିଷ୍ଟମ ଆମ ଜାଇକା ତରଫରୁ ହେଇଥିଲା ଆଣ୍ଡ 99% କାମ କମ୍ପ୍ଲିଟ୍ ହେଇଯାଇଛି। ସୋ ଲାଷ୍ଟ ଟାଇମ୍ ଧରନ୍ତୁ 77 ଲୋକେସନ୍ସରେ ଫର ଏକ୍ସାମ୍ପଲ ୱାଟର ଲଗିଂ ହଉଥିଲା, ଆମେ ଡିପାର୍ଟମେଣ୍ଟ ସରି କମିଟିରେ ବି ପ୍ରସ୍ତାବ ରଖିଥିଲୁ। Now we have around 20 location, ମାନେ 50-60 ଲୋକେସନ୍ସ କମିଲାଣି and water is receding very fast, but there are three four issues ଯୋଉ ଜାଗାରେ ମେଜର ଇସ୍ୟୁଜ ଏବେ ବି।